76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେବା ସଂଗଠନ ଓଡ଼ିଶା ତରଫରୁ ଏବଂ ସମ୍ବାଦ ଆମ ଓଡ଼ିଶା ସହଯୋଗରେ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହଳଦିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଉକ୍ତ ଶିବିରଟିକୁ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ଗଣ୍ଡାଦା ସରପଞ୍ଚ ଗୀତାରାଣୀ ଦାସ, କଲ୍ୟାଣପୁର ସରପଞ୍ଚ ରଞ୍ଜିତା ସାହୁ, ସମିତି ସଭ୍ୟା ମୋନାଲି ସାହୁ, ସେବା ସଂଗଠନ ଓଡ଼ିଶାର ଅଧ୍ୟକ୍ଷ ତଥା ବଡ଼ପାଳ ସରପଞ୍ଚ କମଳଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବା ପରେ ସମ୍ବାଦ ରେମୁଣା ପ୍ରତିନିଧି ମାନସ ପାଢ଼ୀ, ଆମ ଓଡ଼ିଶାର ସଂଯୋଜକ ଲକ୍ଷ୍ମୀଧର ବାରିକ, ସେବା ସଂଗଠନ ଓଡ଼ିଶାର ସଭାପତି ସରୋଜ କୁମାର ସାହୁ, ବିଶିଷ୍ଟ ସଦସ୍ୟ ଉମାକାନ୍ତ ମାଝୀ, ରଜତ ବାରିକ, ଜଗଦେବ ସାହୁ, ମନୋଜ କୁମାର ରାଉତ, କୀର୍ତ୍ତି କୁମାର ବିନ୍ଧାଣୀ, ଅଜୟ ମହାଳିକ, ହରିଶ୍ଚନ୍ଦ୍ର ଜେନା, ବିଜୟ କିଶୋରୀ ପଢ଼ିଆରୀ, ଶଶିକାନ୍ତ ମହାରଣା, ଗଣେଶ୍ୱର ସାହୁ, ଭବାନୀଶଙ୍କର ସାହୁ, ଦାମୋଦର ଗିରି, କୃଷ୍ଣଚନ୍ଦ୍ର ଦାସ, ସ୍ନେହଲତା ମହାଣା, ରତିକାନ୍ତ ମହାଣା ଏବଂ ଅନ୍ୟ ସଦସ୍ୟମାନେ ଶିବିରଟିକୁ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ନମସ୍କାର, ମୁଁ ବିଦ୍ୟାସ୍ମିତା ମହାଳି, ପତ୍ରିପାଳ ପଞ୍ଚାୟତର ସରପଞ୍ଚ ତଥା ବିଧାୟକ ପ୍ରାର୍ଥିନୀ। ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ, ଯାହାକି ସାଧାରଣତନ୍ତ୍ର ଦିବସ। ସେହି ଅବସରରେ କଲ୍ୟାଣପୁର ପଞ୍ଚାୟତର ହଳଦିଆ ଗ୍ରାମରେ ଯେଉଁ ଗୋଟେ ବଡ଼ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଓ ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ଓ ଆମର ବହୁ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ରକ୍ତ ଦାନ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଯାହାକି ବାଲେଶ୍ୱର ଜିଲ୍ଲା ଓଡ଼ିଶାରେ ରକ୍ତର ଅଭାବ ବହୁ ପରିମାଣରେ ଦେଖାଦେଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହାକି ଆପଣମାନେ ସମସ୍ତେ ମିଳିମିଶି କିପରି ଆମେ ଏଇ ରକ୍ତର ଅଭାବକୁ ଦୂର କରିବା, ସେଥିପାଇଁ ଚେଷ୍ଟା କରିବା। ଆପଣମାନଙ୍କର ବିବାହ ବାର୍ଷିକ ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା ଶ୍ରାଦ୍ଧ ବାର୍ଷିକ ହେଉ, ଯେଉଁ ସବୁ ଅକେଜନ୍ ପଡ଼ୁଛି, ସେଇଥିରେ ଆପଣମାନେ ସମସ୍ତେ ଯଦି ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତେ, କିଛି କିଛି ରକ୍ତ ଆମେ ମାନେ ଦାନ କରୁ, ତାହେଲେ ସମସ୍ତେ ବଞ୍ଚିବା ସହିତ ମାନେ ଆମ ରକ୍ତ ନେଇ କିଛି ଲୋକ ବଞ୍ଚି ପାରନ୍ତେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ, ସମସ୍ତେ ଆସନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ମଧ୍ୟ ସୁସ୍ଥ ରଖନ୍ତୁ, ଏତିକି କହିବି ଓ ଧନ୍ୟବାଦ ଦେବି ଯାହାକି ଯେଉଁମାନେ ଆୟୋଜନ କରିଛନ୍ତି, ସେବା ସଂଗଠନର କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ପ୍ରଣତି ଜେନା, ସରପଞ୍ଚ, ଦହପଡ଼ା। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ସେବା ସଂଗଠନ ତରଫରୁ, ସର୍ବପ୍ରଥମେ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ, କାରଣ ସେମାନେ ଏଭଳିଆ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ରକ୍ତ, ଆପଣମାନେ ଜାଣିଥିବେ ଯେ ରକ୍ତର ଅଭାବଟା ବର୍ତ୍ତମାନ କେତେ ମାତ୍ରାରେ ଦେଖାଯାଉଛି। ଏଇ ଯେଉଁ ରକ୍ତ କଲେକ୍ସନ୍ ଦ୍ୱାରା ବହୁତ ମାନେ ଲୋକଙ୍କର ଜୀବନ ଆମେ ବଞ୍ଚାଇ ପାରିବା। ତେଣୁ ଈଶ୍ୱର ଟିଭି ମାଧ୍ୟମରେ ସମସ୍ତ ଲୋକଙ୍କୁ ମୋର ବାର୍ତ୍ତା ଯିବ, ଯେଉଁମାନେ ରକ୍ତ ପ୍ରକୃତରେ ଦେଇପାରିବେ, ସେମାନେ ନିଶ୍ଚିତ ଆଗକୁ ଆସନ୍ତୁ ଏବଂ ରକ୍ତ ଦାନ କରନ୍ତୁ, କାରଣ ତାଙ୍କର ବୁନ୍ଦାଏ ଦାନ ଅନ୍ୟ କାହାର ଜୀବନକୁ ବଞ୍ଚାଇ ପାରିବ। ଆଉ କେବଳ ଯେ ଆମର ଥାଲାସେମିଆ ରୋଗୀଙ୍କ କ୍ଷେତ୍ରରେ ଆମର ରକ୍ତ ଆବଶ୍ୟକ ହେଉଛି ତା ନୁହେଁ, ଆକ୍ସିଡେଣ୍ଟ ହେଉ ବା ବିଭିନ୍ନ ଡିଜିଜ୍ରେ ରକ୍ତ ଆବଶ୍ୟକ ପଡ଼ୁଛି। ବେଳେବେଳେ ରକ୍ତ ଭଣ୍ଡାରରେ, ଅନେକ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଏଭଳି ସେବା ସଂଗଠନ ମାନେ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନେଉଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରିକି ସେବା ସଂଗଠନର ଅଧ୍ୟକ୍ଷ ଯେଉଁ କମଲଲୋଚନ ପଣ୍ଡା, ବଡ଼ପାଳ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ କମଲଲୋଚନ ପଣ୍ଡା, ଅଧ୍ୟକ୍ଷ, ସେବା ସଂଗଠନ ଓଡ଼ିଶା ତଥା ସରପଞ୍ଚ, ବଡ଼ପାଳ ଗ୍ରାମ ପଞ୍ଚାୟତ। ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସ୍ଥିତ ହଳଦିଆ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେଣୁ ଏହି ଈଶ୍ୱର ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନଙ୍କର ବୁନ୍ଦାଏ ରକ୍ତ କାହାର ଜୀବନ ବଞ୍ଚାଇପାରେ, କାହିଁକିନା ଥାଲସେମିଆ ପେସେଣ୍ଟଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ ଧରି। ତେଣୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ରକ୍ତଦାନ କରି ନିଜ ସୁସ୍ଥ ରହିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ଭାଗବତ ଦାସ, ଗଣ୍ଡରଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି କରୁଥିବା ସ୍ୱାମୀ। ଆଜି ଯେଉଁ ଆମର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଯେଉଁ ସେବା ସଂଗଠନ ତରଫରୁ ଏଠି ବ୍ଲଡ଼ କ୍ୟାମ୍ପ ହେଇଛି, ସେଥିପାଇଁ ମୁଁ ବହୁତ ଖୁସିତ ଅଛି। ଆମର ଏ ଯେଉଁ ସେବା ସଂଗଠନ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ କରାହେଇଛି, ରକ୍ତଦାନ ମହାଦାନ। ଏଥିରେ ବହୁତ ଆମେ ଯେଉଁ ରକ୍ତ ସଂଗ୍ରହ କରୁଛେ, ଏଠି ବହୁତ ଲୋକଙ୍କ ଜୀବନ ଭବିଷ୍ୟତ ବଞ୍ଚିବା ଉଦ୍ଦେଶ୍ୟର ରକ୍ତ କ୍ୟାମ୍ପ କରାହେଇଛି। ସେଥିପାଇଁ ମୁଁ ଖୁସି ଅଛି।